ତ ଫ୍ରେଣ୍ଡସ୍, ଓଡ଼ିଆ ପଖାଳ ମଜା ଆଜି ଦେଖନ୍ତୁ, କେତେ ବଢ଼ିଆ ପଖାଳ ଖିଆ ହବ, ଓଡ଼ିଶା ପ୍ରସିଦ୍ଧ ଖାଇବା। ଏ ଦେଖନ୍ତୁ, ଲଙ୍କାକୁ ଲେମ୍ବୁ ଚକଟା, ପଖାଳ ଭାତ, ଆଳୁ ଭଜା, ବାଇଗଣ ଭର୍ତ୍ତା, ପାପଡ଼ ଆଉ ଆମର ରସୁଣ ଲଙ୍କା ଚକଟା।
And ଗରମ ଗରମ ପନିର।
ଆଣ୍ଡ ପନିର ମଟର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖିଆ ଷ୍ଟାର୍ଟ କରିବା ଆମର ପଖାଳ। ଟିକେ ଉପରକୁ ନା, ମତେ ଦେ, ଦେ ମତେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ପଖାଳ, ଆଜି ପଖାଳ ଖିଆ ଆମର। କି ମଜା! ପଖାଳ ଖାଇବାରେ ଯୋଉ ମଜା ଆଉ କୋଉଠି ନାହିଁ। ପଖାଳରେ ଲେମ୍ବୁ ଚୁପୁଡ଼ି ଦେଇଛୁ ଆଉ କଞ୍ଚା ଲଙ୍କା ଚକଡ଼ି ଦେଇଛୁ, ମସ୍ତ ଲାଗୁଛି, ମସ୍ତ ପୁରା।
ପାମ୍ପଡ଼ ବି ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ଆମେ ମଜା ନେଉଛୁ ପଖାଳର, ତ ଆପଣ ମାନେ ବି ମଜା ନିଅନ୍ତୁ।
ନା, ସମସ୍ତେ ଭାବୁଥିବେ ଥଣ୍ଡା ଦିନ ପଖାଳ କାହିଁକି, ଆମେ ଗରମ ଖାଉଛୁ।
ଗରମ ପଖାଳ।
2 ଦିନ 3 ଦିନ ହେଭି ଖାଉଛୁ, ସେଥିପାଇଁ ଆଜି ପାଇଁ ସିମ୍ପଲ ଲେମ୍ବୁ ଚିପୁଡ଼ି ପେଟଟା ଭଲ ଲାଗିବ। ସବ୍ୟସାଚୀ ଖାଇଲେ ପଖାଳ।
ଫ୍ରେଣ୍ଡସ୍, ଆମର ଖିଆ ସରିଲା, ଦେଖନ୍ତୁ ପୁରା ସଫା ଚାଟ୍। ଆଜି ପୁରା ମଜା ଆସିଗଲା, ପଖାଳ ଖାଇକି ପୁରା ମଜା ଆସିଗଲା। ଆଉ ପାପଡ଼ ଚାଲିଛି ଆମର, ପାପଡ଼ ଲାଷ୍ଟ ବଞ୍ଚିଛି, ମୁଁ ବସି ବସି ଟିକେ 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 ଖାଇବି। ବହୁତ ଦିନ ପରେ ଆମେ ପଖାଳ ଖାଇଲୁ, ତାଠୁ ଶୀତ ଦିନରେ ସଜ ପଖାଳ ଖାଇଲୁ, ଥଣ୍ଡା ପଖାଳ ନାହିଁ, ସଜ ପଖାଳ, ତ ମଜା ଆସିଗଲା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପଖାଳ ବନେଇକି ନିଶ୍ଚିତ ଖାଇବେ। ଆପଣ କେଉଁଠିର ବି ଥାଆନ୍ତୁ, ଇଣ୍ଡିଆରେ କେଉଁଠି ବି ରହନ୍ତୁ ୟା ୱାର୍ଲଡରେ କେଉଁଠି ବି ରହନ୍ତୁ, ଓଡ଼ିଶାର ପ୍ରସିଦ୍ଧ ପଖାଳ ନିଶ୍ଚିତ କରିକି ଖାଇବେ। ତ ମୁଁ ରହୁଛି, ବାଏ।
ବାଏ।